ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା ଗଡୁଛି ଦିନ ପରେ ଦିନ, ତାରିଖ ପରେ ତାରିଖ। ଅଭିଯୁକ୍ତ ଚିହ୍ନଟ ପରେ ବି ହୋଇପାରୁନି ଜେରା। ଲକଡାଉନ ସମୟରେ ରାଜଧାନୀର ଛାତି ଉପରେ ହୋଇଥିଲା ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ। ଘଟଣାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି ଯୋଗୁଁ ଚାପରେ ପଡ଼ି ବିଳମ୍ବରେ ମାମଲା ଗ୍ରହଣ କରିଥିଲା ପୋଲିସ। ପୀଡ଼ିତା ନିଜ ବୟାନରେ ଓ ଲିଖିତ ଏତଲାରେ ସମସ୍ତ ଅଭିଯୁକ୍ତଙ୍କ ନାଁ ଓ ପରିଚୟ ସ୍ପଷ୍ଟ କରିସାରିଛି। ଏପରିକି ପୀଡ଼ିତାଙ୍କ ମାଙ୍କ ସହ ଜଗି ମଙ୍ଗତ ପଣ୍ଡାଙ୍କ ଅଡିଓ ବାର୍ତ୍ତାଳାପକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ଆଜ୍ଞା।
ସେମିତି ହୁଏନି। ଗୋଟେ ବଡ ଅର୍ଗାନାଇଜେସନରେ ଭାୟା ମିଡିଆ କରିକି କିଛି ନାହିଁ।
ଆଜ୍ଞା। ଆଜ୍ଞା।
ମୁଁ ମୋ ପର୍ସନାଲ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଉ, ଠିକ ଅଛି।
ହେଲା?
ଆଜ୍ଞା।
ସବୁ ଅଫିସିଆଲ ଏଇଠି।
ହଁ, ଆଜ୍ଞା।
କାମ ଯଦି ତମେ କୋର୍ଟ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ।
ଆଜ୍ଞା।
କିଛି ସିକ୍ରେଟ ନାହିଁ।
ଆଜ୍ଞା।
ଆଉ କିଛି ଭାୟା ମିଡିଆ ଏମିତି ହବନି କରିକି ନାହିଁ।
ଆଜ୍ଞା।
ହେଲା?
ଆଜ୍ଞା।
ମାସ ପରେ ମାସ ବିତି ଚାଲିଛି। ସେପଟେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଜଗିଙ୍କୁ ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ଜେରା ମଧ୍ୟ କରିପାରିନାହିଁ। ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ ନେଇ କ୍ରାଇମବ୍ରାଞ୍ଚକୁ ଭର୍ତ୍ସନା କରିସାରିଛନ୍ତି ହାଇକୋର୍ଟ। ଡିସେମ୍ବର 16 ତାରିଖ ସୁଦ୍ଧା ତଦନ୍ତ ସାରି ରିପୋର୍ଟ ପ୍ରଦାନ କରିବାକୁ ବି ଡେଡଲାଇନ୍ ଦେଇଛନ୍ତି।
ଏଥିରେ ଓଟିଭିର କର୍ମଚାରୀ ଇନଭଲ୍ଭ ଅଛନ୍ତି, ଆମର ପୋଲିସ ଯେଉଁ କର୍ମଚାରୀ ସେଥିରେ ଇନଭଲ୍ଭ ଅଛନ୍ତି। କ୍ରାଇମବ୍ରାଞ୍ଚ ବି ଚାହିଁଲେ ବି କେଉଁ ପୋଲିସ ସେଥିରେ ଇନଭଲ୍ଭ ଅଛନ୍ତି ସେ ବି ଟ୍ରେସ୍ ଆଉଟ୍ କରିକି ବାହାର କରିପାରନ୍ତି। କାହିଁକି ଲିଙ୍ଗରିଙ୍ଗ ହେଉଛି, ଏଇଟା ମୁଁ ବି ନିଜକୁ କୋଶ୍ଚିନ୍ କରୁଛି। ଗୋଟେ ଭିକ୍ଟିମ୍ର ମା ବି ଜେରା ବି କରାଯାଉନି ଯେ ଆକ୍ଚୁଆଲି ସିଏ ବି ଚାହିଁଲେ ଜାଣିପାରନ୍ତେ ଯେ କେଉଁ ପୋଲିସ। ଝିଅଟି ବାଇ ନେମ୍ ବି କହିଲା ଯେ ଏଇ ପୋଲିସ, ସିଏ ବି ନାଁରୁ ପଢ଼ିକି ବି କହୁଛି।
ଇନଭେଷ୍ଟିଗେସନଟା ଗୋଟେ ଲିଙ୍ଗରିଂ ପାଠ, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର। ସେଭରାଲ ଆକ୍ୟୁଜ୍ ଆ ଦେହରେ ଇନଭଲ୍ଭ ଅଛନ୍ତି। ହାଇକୋର୍ଟ ଷ୍ଟିପୁଲେଟେଡ୍ ଟାଇମ୍ ଦେଲେ ମଧ୍ୟ ଏମାନେ ଯେଉଁ ଚାର୍ଜସିଟ୍, ଏମାନେ ଯେଉଁ ଇନଭେଷ୍ଟିଗେସନ କରିଛନ୍ତି, ସେ ଟାଇମ୍ ଭିତରେ ଯାହା ଇନଭେଷ୍ଟିଗେସନ ହେଇଥିବ ସେ ପାର୍ଟଟାକୁ ଆପଣ ପ୍ରଡ୍ୟୁସ୍ କରିଦେବେ।
ପୀଡ଼ିତାଙ୍କ ମା ରାଜ୍ୟ ମହିଳା କମିଶନ, ରାଜ୍ୟ ମାନବାଧିକାର କମିଶନ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଭଳି ବିଭିନ୍ନ ଫୋରମରେ ଫେରାଦ ହୋଇଛନ୍ତି। ହେଲେ କେହି ବି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ଜେରା କରିବାରେ ସକ୍ଷମ ହୋଇନାହାନ୍ତି। ପକ୍ଷ ରଖିବା ତ ଦୂରର କଥା, ମାମଲା ରଦ୍ଦ କରିବାକୁ ଜଗି ଚେଷ୍ଟା କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନିକଟରେ ବ୍ୟକ୍ତିଗତ ହାଜର ନ ହେବାରୁ ଜଗିଙ୍କ ବିରୋଧରେ କଷ୍ଟ ଇମ୍ପୋଜ କରିଛନ୍ତି କମିଶନ।
କିନ୍ତୁ ଯେହେତୁ ଜାଗି ମଙ୍ଗତ ପଣ୍ଡା ଆସିନାହାନ୍ତି, ଯେହେତୁ ସେ ଗୋଟେ କମ୍ପ୍ଲେନାଣ୍ଟର ସମୟ ନଷ୍ଟ କରିଛନ୍ତି, ତାକୁ ହାରାସ କରିଛନ୍ତି, ତେଣୁ କୋର୍ଟ ପ୍ରୋସିଜିଅର ଅନୁସାରେ ତାଙ୍କ ଉପରେ କଷ୍ଟ ଇମ୍ପୋଜ କରାଯିବ ଏବଂ ତାକୁ ଆମର ନେକ୍ସଟ ଡେଟ୍ରେ ପୋଲିସକି ଆମେ ମଧ୍ୟ ନିର୍ଦ୍ଦେଶ ଦେବୁ ସେ ତାକୁ କେମିତି ହାଜିରା କରିବେ।
ନିଜକୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ମାଲିକାଣୀ ବୋଲାଉଥିବା ଜଗି ମଙ୍ଗତ ପଣ୍ଡା ଜଣେ ନିରୀହ ନାବାଳିକା ପାଇଁ କେତେ ସମ୍ବେଦନଶୀଳ, ଏଥିରୁ ସ୍ପଷ୍ଟ ହେଉଛି। ସେପଟେ ପୋଲିସର ନୀରବତା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ର ନାରାୟଣ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।